ସୁବୋଧ ଚନ୍ଦ୍ର ଦାସ, ତଲିପଡ଼ାର ବାସିନ୍ଦା ଅଟେ।
କାଣା ହେଇଥିଲା ଆଜ୍ଞା?
ମୁଁ ବ୍ୟାଙ୍କରୁ ପଇସା କାଢ଼ିକିରି ଆସିଲା ବେଳେ ଆଲମ ହୋଟେଲରେ ଖାଉଥିବା ସମୟରେ ଟଙ୍କା ତାର ମାନେ କାଚ ଭାଙ୍ଗିକିରି ନେଇଯାଇଛି ବୋଲି ଆମେ ଜାଣିଲୁ।
ହୁଁ। କେତେ
ତ
କେତେ ଟଙ୍କା ରଖିଥିଲେ?
ଟଙ୍କା କେନୁ ଆଣିଥିଲେ, କେତେବେଳେ ଉଠେଇଥିଲେ ପଇସା?
ଷ୍ଟେଟ୍ ବ୍ୟାଙ୍କରେ 15 ଲାଖ ଆରୁ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରୋଡ଼ରେ 5 ଲାଖ ଟଙ୍କା ଉଠେଇକିରି ଆଣିଥିଲୁ। 20 ଲକ୍ଷ ଟଙ୍କା ଗାଡ଼ିରେ ଥିଲା।
ହଁ ହଁ
ଆମେ ଜାଣିଲୁ ଯେ କାଚ ଭଙ୍ଗା ହେଇଛି ଆଗର।
ହଁ
ଦେଖିଲା ବେଳକୁ ପଇସା ନାହିଁ।
କାହିଁ ଯାଇଥିଲେ?
ଆମେ ହୋଟେଲକୁ ଖାଇବା ପାଇଁ ଯାଇଥିଲୁ।
ହଁ ହଁ। ଆସିଲା ବେଳକୁ ଦେଖିଲେ ଯେ କାଣା ହେଇଥିଲା?
କାଚ ଭଙ୍ଗା ହେଇଛି।
କେନ୍ କାଚ ଭଙ୍ଗା ହେଇଛେ?
ହଁ, ଆଉ ପଇସା ଲୁଟ୍ ହେଇଛି।
ଆଗ ସାଇଡ଼୍ର, ରାଇଟ୍ ସାଇଡ଼୍ର କାଚ, ଡ୍ରାଇଭର ସାଇଡ଼୍ର।
କେନ୍ ରଖିଥିଲେ ପଇସା?
ଡ୍ରାଇଭର ସାଇଡ଼୍ର ତଲେ ରଖା ହେଇଥିଲା।
ସିଟ୍ ତଲେ।
ସିଟ୍ ତଲେ ରଖା ହେଇଥିଲା।
କାଣା ସନ୍ଦେହ କରୁଛନ୍? କାଣା ଡାଉଟ୍ କରୁଛନ୍? କେନ୍ତା ଚୋରି ଦେବା ସନ୍ଦେହ କରୁଛନ୍?
କିଏ ଷ୍ଟେଟ୍ ବ୍ୟାଙ୍କରୁ ଆମକୁ ସେଇଟା କହିଦେବା, ଆମକୁ ଫଲୋ କରିଦେବା, ସେଥିପାଇଁ ଚୋରି ହେଇଛି।
ହଁ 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 ହଁ। କେତେବେଳେ ଆଜି ବ୍ୟାଙ୍କ ଯାଇଥିଲେ?
ବ୍ୟାଙ୍କକୁ ଆମେ ଯାଇଥିଲୁ 1ଟାରେ।
ହଁ ହଁ ହଁ। କାହାର ସାଙ୍ଗେ ଯାଇଥିଲେ ଆପଣ?
ମୁଁ, ବାପା ଆରୁ ମୋର ପିଲା।
କିଏ କିଏ ଯାଇଥିଲେ?
ହଁ ହଁ ହଁ। ସେଇଠୁ ପଇସା କାଢ଼ିକି ଆଣିଛନ୍।
ହଁ,
ହଁ, ତାପରେ ଘରକୁ ନାଇଁ ଯାଇକିରି ଏଇଠି ଖାଇବାକୁ ଆସିଲେ।
ଏଇନ ଖାଇଲୁ।
ସାର୍ କହୁଦଉନ୍, ବ୍ୟାଙ୍କରୁ କାଢ଼ିକି ଆଣିଲୁ, ଖାଇବାକୁ ଆସିଥିଲୁ କହିଦଉନ୍।
କହ, ଏଟା କହ।
ବ୍ୟାଙ୍କନୁ ଆମେ କାଢ଼ିକିରି ଆଇଲୁ ଆର୍ ଖାଇବା ଲାଗି ଯାଇଥିଲୁ ହୋଟେଲକୁ।
ହଁ ହଁ ହଁ।
ଅଭିଯୋଗ କଲେ ନ?
ଥାନାରେ
ଯାଇଛନ୍ତି, ମୋର ପିଲା ଆରୁ ଇକବାଲ ଯାଇଛନ୍ତି।
ହଁ। ଆପଣ କାଣା ଚାହୁଁଛନ୍ ଏବେ? ଆପଣଙ୍କ ଏତେ ବଡ଼ କ୍ଷତିଟେ ହେଲାନ, 20-20 ଲକ୍ଷ ଟଙ୍କା ଗଲାନ, ଦିନ ଦୁଇ ପରେ ବରଗଡ଼ ମାର୍କେଟରେ ଯଦି ଚୋରି ହେଇଯାଉଛେ ବେଲେ ଆପଣ କାଣା କହିବେ?
କାଣା ଚାହୁଁ?
ପୋଲିସ ପ୍ରଶାସନକେ କାଣା କହିବେ?
ଏଇଟା ତଦନ୍ତ ହେବା ଲାଗି ଆମେ ସେଟା କରୁଛୁ ଆଉ।
ହଁ ହଁ। ଯେନ୍ ମାନେ ବି କାମ କରୁଛନ୍ ଧରା ପଡ଼ବା କଥା। ଆଉ କହୁନ୍ ଏଟା ଆପଣ।
ହଁ, ଧରା ପଡ଼ବାର କଥା। ଯେନ୍ ମାନେ ନେଇଛନ୍ତି ସେମାନେ ଧରା ପଡ଼ବାର।